ରାସ୍ତା ଦାବିରେ ବ୍ଲକ ଘେରାଉ, ଭୋଟ ବର୍ଜନ ଧମକ। ପୁଣି ଥରେ ନିର୍ବାଚନ ଆସିଛି, ପ୍ରତିଶ୍ରୁତି ଦେଉଛନ୍ତି ନେତା, କିନ୍ତୁ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ତେଣୁ ଭୋଟ ବର୍ଜନ ପାଇଁ ଧମକ ଦେଉଛନ୍ତି ବିଭିନ୍ନ ଗାଁ ଲୋକେ। ଆଜି ପୁଇଁତଲା ବ୍ଲକ ଅଇଁଲାସାରୀ ପଞ୍ଚାୟତ ଚେରେଙ୍ଗାବାହାଲି ଗାଁ ଲୋକେ ରାସ୍ତା ପାଇଁ ବ୍ଲକ ଘେରାଉ କରିବା ସହିତ ଭୋଟ ବର୍ଜନ ଧମକ ଦେଇଛନ୍ତି। ପ୍ରାୟ 70 ବର୍ଷ ହେବ ପକ୍କା ରାସ୍ତାଟିଏ ପାଇଁ ଦାବି କରି ଆସୁଛନ୍ତି ଗାଁ ଲୋକେ, କିନ୍ତୁ କେହି ଶୁଣୁନାହାନ୍ତି। କଚା ରାସ୍ତା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ସମୟରେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି। ତେଣୁ ଏଥର ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ଆଜି ଅପରାହ୍ନ 1ଟା ସମୟରେ ମହିଳା ଓ ପୁରୁଷମାନେ ପୁଇଁତଲା ବ୍ଲକକୁ ଘେରାଉ କରିଥିଲେ। ରାସ୍ତା ନିର୍ମାଣ ନ ହେଲେ ଭୋଟ ବର୍ଜନ କରିବାକୁ ଧମକ ଦେଇ ବିଡିଓଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଗାଁ ଲୋକେ। ସେପଟେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ପୁଇଁତଲା ବିଡିଓ।